ଯୁକ୍ତ 3 ପରୀକ୍ଷା ଘୁଞ୍ଚାଇବା ଦାବୀ ନେଇ ଉଦଳା କଲେଜ ଆଗରେ ଛାତ୍ରଛାତ୍ରୀ କଲେ ଆନ୍ଦୋଳନ। ମୟୁରଭଞ୍ଜ ଜିଲ୍ଲା ଉଦଳା ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ସେମିଷ୍ଟାର ପରୀକ୍ଷା ଘୁଞ୍ଚାଇବା ଦାବୀ ନେଇ କଲେ ଆନ୍ଦୋଳନ। ଦ୍ୱିତୀୟ ବର୍ଷର ପାଠ୍ୟଖଶଡା ଏକ ମାସ ପୂର୍ବରୁ ବଦଳିଥିବା ବେଳେ ନୂତନ ପାଠ୍ୟକ୍ରମ ସମାପ୍ତ ହୋଇନଥିବା ବେଳେ ସେମିଷ୍ଟାରକୁ ନେଇ ସେମାନେ ଚିନ୍ତାରେ ରହୁଛନ୍ତି। ଅନଲାଇନ କ୍ଲାସ୍ ପାଇଁ ଇଣ୍ଟରନେଟ ସମସ୍ୟା ସହ ବହୁ ପିଲାଙ୍କ ପାଖରେ ମୋବାଇଲ ନଥିବା ଯୋଗୁଁ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ବିଶ୍ବବିଦ୍ୟାଳୟ ଦ୍ବାରା ଅକସ୍ମାତ ଏହି ସେମିଷ୍ଟାର ପରୀକ୍ଷା ଛାତ୍ରଙ୍କ ଉପରେ ଲଦି ଦିଆଯାଉଛି ବୋଲି ଅଭିଯୋଗ ଆଣି ଛାତ୍ରଛାତ୍ରୀ ମହାବିଦ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରାବାଜି ଦେଇ ଧାରଣାରେ ବସିଥିଲେ। ଏ ସମ୍ପର୍କରେ ଉଦଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିବାରୁ ପରୀକ୍ଷା କଣ୍ଟ୍ରୋଲର ଯେଉଁ ନିଷ୍ପତ୍ତି ନେବେ ତାହା ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। କଲେଜରେ ଅଧ୍ୟୟନ କରୁଥିବା ଛାତ୍ରୀ ଅନୁରାଧା ସାହୁ, ଛାତ୍ର ରାକେଶ କୁମାର ସାହୁ ଏବଂ କଲେଜ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବେହେରା ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଟିକେ ପରିଚୟ ଦିଅନ୍ତୁ।
ମାଇସେଲ୍ଫ ଅନୁରାଧା ସାହୁ।
କ'ଣ ହେଇଛି?
ଏଠି ଆମର ସିଲାବସ୍ ଏପର୍ଯ୍ୟନ୍ତ ସରିନାହିଁ। ବାରମ୍ବାର ସିଲାବସ୍ ଚେଞ୍ଜ ହେଉଛି। କରୋନା ଟାଇମ୍ରେ ଆମର ଅନଲାଇନ୍ କ୍ଲାସ୍ ହେଇଛି, ଯାହାଫଳରେ ଆମେ ବି କିଛି ଠିକ୍ସେ ପଢ଼ିନୁ। ଆଉ ଏବେ ସିଲାବସ୍ ସରିନି, ପୁଣି ଏକ୍ଜାମ୍ ଆମର 20 ତାରିଖ ଅଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏକ୍ଜାମ୍ ଘୁଞ୍ଚାଯାଉ, ସିଲାବସ୍ ଆମର ଅଫଲାଇନ୍ କ୍ଲାସ୍ ହେଇକି ସବୁ କମ୍ପ୍ଲିଟ୍ କରାଯାଉ, ତାପରେ ଆମର ଏକ୍ଜାମ୍।
ଏଥିପାଇଁ ଆପଣ ପ୍ରିନ୍ସିପାଲ ପାଖକୁ ଜଣାଇଛନ୍ତି?
ପ୍ରିନ୍ସିପାଲ୍ ସାର୍ଙ୍କୁ ଜଣା ହେଇଛି।
କ'ଣ କହିଛନ୍ତି?
ପ୍ରିନ୍ସିପାଲ୍ ସାର୍ କହିଲେ ହଁ, ଆମେ ବୁଝିବୁ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ରାକେଶ କୁମାର ସାହୁ।
କ'ଣ ଅଭିଯୋଗ କ'ଣ ଅଛି?
ଆମେ +3 ସେକେଣ୍ଡ ଇୟର୍। ତ ଏଇଠି ସମସ୍ତେ ଏକାଠି ହେବାର ଆମର ଅଭିଯୋଗ ଏଇଆ ରହିଛି ଯେ ଆମର କୋଭିଡ଼ କଟକଣା ଦୃଷ୍ଟିରୁ ଆମର ଏପର୍ଯ୍ୟନ୍ତ ଠିକ୍ସେ ପାଠପଢ଼ା ସରିନାହିଁ। ତା ମଧ୍ୟରେ ଆମର ଏକ୍ଜାମ୍ ମଧ୍ୟ ଆଗେ ଆସିଛି। ଆଗେ ଏକ୍ଜାମ୍ର ତ ଆମର ଡେଟ୍ ଅଲରେଡ଼ି ଆମର ଦିଆ ସରିଯାଇଛି। ତ ଡେଟ୍ ଦେବାର କାରଣ, ଯେଉଁ ଡେଟ୍ ଦେଇ ଦିଆହେଇଛି ଆମକୁ, ଡେଟ୍ ଦେବା ଯୋଗୁଁ ଆମେ ତ କିଛି ଠିକ୍ସେ ପ୍ରିପେୟାର ହେଇନୁ ଏପର୍ଯ୍ୟନ୍ତ। କାହିଁକି ନା ଏଇ 3 ମାସ ଭିତରେ 3 ଥର ଖଣ୍ଡ ଆମର କୋର୍ସ ଚେଞ୍ଜ, ସିଲାବସ୍ ଚେଞ୍ଜ ହେଇସାରିଲାଣି, ଯାହାଫଳରେ ଆମେ ଠିକ୍ସେ ପାଠପଢ଼ା କରିପାରିଲୁନି। ତ ତେଣୁ ଆମର ଅଭିଯୋଗ ରହୁଛି ଯେ ସମସ୍ତ ଆମର ଯେଉଁ ଅଭିଯୋଗ ଗୁଡ଼ାକ ସମସ୍ତେ ସରକାର ଶୁଣନ୍ତୁ, ଆଉ ଶୁଣି ସାରିଲା ପରେ ଆମର ଠିକ୍ ଡେଟ୍ ଦିଅନ୍ତୁ, ଆମ ପାଇଁ ଆମର ଡେଟ୍ ଘୁଞ୍ଚାଯାଉ। ଆମର ଏଇ ଧାରଣା ରହୁଛି ଯେ ଆମେ ଯେପର୍ଯ୍ୟନ୍ତ ଏକ୍ଜାମ୍ ପାଇଁ ଠିକ୍ସେ ପ୍ରିପେୟାର ହେଇନୁ, ତ ଆମକୁ ଏପର୍ଯ୍ୟନ୍ତ କଷ୍ଟ କ'ଣ ପାଇଁ ଦେଉଛନ୍ତି? ତ 3 ମାସରେ ଯେଉଁ ପାଠପଢ଼ା ହେଇଛି ଠିକ୍ସେ, ତ ଏପର୍ଯ୍ୟନ୍ତ ଠିକ୍ସେ ପାଠପଢ଼ା ବି ହେଇନି। କାହିଁକିନା ଅନଲାଇନ୍ର ପାଠପଢ଼ା ବହୁତ କଷ୍ଟ ବି ଥିଲା। କେତେବେଳେ କାହା ପାଖରେ ଯଦି ବହୁତ ଗରିବ ପିଲା ଅଛନ୍ତି, ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ମୋବାଇଲ ଟଚ୍ କରିନାହାନ୍ତି, ତ ସେମାନେ ମୋବାଇଲ ଯେପର୍ଯ୍ୟନ୍ତ ଛୁଇଁ ନାହାନ୍ତି, ତ ଯେଉଁମାନେ ଧନୀ ଘର ପିଲା ସେମାନେ ତ ମୋବାଇଲ ଦେଖିଲେ, ଗରିବ ଘର ପିଲା ପାଠ ପଢ଼ିବେ କ'ଣ? ସେମାନେ ଏପର୍ଯ୍ୟନ୍ତ ପାଠ ହିଁ ଛୁଇଁ ନାହାନ୍ତି। ତ ସେମାନେ ଯଦି ପାଠ ନ ପଢ଼ିବେ, ଆମେ ତ ଏଇଠି ସର୍ବସାଧାରଣ ପାଠ ପଢ଼ିବା ପାଇଁ ଆସିଛୁ ନା। ତ ଆମମାନଙ୍କର ଅଭିଯୋଗ ଗୁଡ଼ାକ ଯଦି ଆମ ସରକାର ନ ବୁଝିବେ, ତାହେଲେ ଆମେ କ'ଣ କରିବୁ? ଆମେ ଏଇ ଧାରଣାରେ ଆଉ ଆଜିଠୁ ଆମେ ଏଇଠି ବସିବୁ ଏକ୍ଜାମ୍ ପର୍ଯ୍ୟନ୍ତ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଗୋପାଳ ଚନ୍ଦ୍ର ବେହେରା, ଅଧ୍ୟକ୍ଷ, ଉଦଳା କଲେଜ, ଉଦଳା।
ସାର୍, ପିଲାମାନଙ୍କର ଯେଉଁ ଅଭିଯୋଗ, ସାର୍, କ'ଣ କହିବେ?
ପିଲାଙ୍କର ଅଭିଯୋଗ ହିସାବରେ ଆମ କଲେଜର ମୁଁ କହିବି, ଅନଲାଇନରେ କିଛି ପାଠ ହେଇ ପଢ଼ା ହେଇଥିଲା, ଆଉ ଏବେ ତ ଜଷ୍ଟ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେଇଯାଇଛି। ତେଣୁ କିଛି ପିଲା ଉପକୃତ ହେଇଛନ୍ତି। ମୋର କହିବାର କଥା ଯେ ଅନଲାଇନ୍ ପାଠ ପଢ଼ାଇଲା ପରେ ଯେହେତୁ ନେଟ୍ ପ୍ରୋବ୍ଲେମ୍ ଥିଲା, ତେଣୁ ବହୁ ପିଲା ସେଥିରେ ଉପଲବ୍ଧି କରିନାହାନ୍ତି, ପାଠପଢ଼ା ଠିକ୍ସେ ଉପଲବ୍ଧି କରିପାରିନାହାନ୍ତି। ଆଉ ଅଫଲାଇନ୍ରେ ପିଲାମାନେ ଆସିକରି କ୍ଲାସ୍ରେ ପାଠପଢ଼ା କରୁଛନ୍ତି। ଯେହେତୁ ଅଫଲାଇନ୍ଟା ଏଇ ମାସେ 2 ମାସ ହେଲା, ଜାନୁଆରୀ ପରଠୁ ଆରମ୍ଭ କରୁଛୁ, ତେଣୁ ଏଇ 3 ମାସ ଭିତରେ ଆମେ ଯେତିକିଟା ପାଠ ପଢ଼ାଇବା କଥା ପଢ଼ିଛୁ, ଅଲମୋଷ୍ଟ ଆମର କଲେଜର ପ୍ରାୟ ପ୍ରାୟ ଶେଷ ହେଇଯାଇଛି। କିନ୍ତୁ ଅନ୍ୟ କଲେଜ କଥା ମୁଁ କହିପାରିବି ନାହିଁ, କିନ୍ତୁ ପିଲାମାନେ ସେଥିରେ ଟିକିଏ ସନ୍ତୁଷ୍ଟ ନାହାନ୍ତି। ସେମାନେ ଚାହୁଁଛନ୍ତି ଟିକେ ରିଭିଜନ୍ ଦରକାର।
ସାର୍, ପିଲାମାନେ ସାର୍ କହୁଛନ୍ତି କୋର୍ସ କମ୍ପ୍ଲିଟ୍ ହେଇନି।
ନା, ପିଲା ସବୁ ପିଲା ତ ଆସୁନଥିଲେ, କାହିଁକିନା କିଛି କିଛି ପିଲା ଆସୁଥିଲେ। ତେଣୁ ସେଇ ହିସାବରେ ଯେଉଁ ପିଲା ଆସିନାହାନ୍ତି ସେମାନଙ୍କର ମନ୍ତବ୍ୟ। କିନ୍ତୁ ଏବେ ମୁଁ ସାର୍ମାନଙ୍କୁ ଆସି ବୁଝିଥିଲି, ସେମାନେ ପାଠ ଖସଡ଼ା ହିସାବରେ ପ୍ରାୟ ପ୍ରାୟ 90% କୋର୍ସ କମ୍ପ୍ଲିଟ୍ କଲେ, 10% ଅଛି, ଆଉ ସେମାନେ ରିଭିଜନ୍ କରିବା କଥା କହୁଥିଲେ। ତେଣୁ ଯାହାର ଯେମିତି ଟିକେ ଅସୁବିଧା ରହିଛି, ସେ ପିଲା ଆସିନାହାନ୍ତି, ତେଣୁ ପାଠରେ ଟିକେ ଅସୁବିଧା ହେଇଛି। ଆମ ପିଲାମାନଙ୍କୁ ଭଲ ସୁଚାରୁ ରୂପେ ପାଠ ପଢ଼ାଇବା ପାଇଁ ଆଉ ଟିକେ ସମୟ ଦରକାର ଥିଲା। ତେଣୁ ପିଲାମାନେ ଯେ କହୁଛନ୍ତି 19 ତାରିଖ ଯେଉଁ ପରୀକ୍ଷାଟା ଆରମ୍ଭ ହେବାକୁ ଯାଉଛି, ସେଇଟା ଟିକେ ଘୁଞ୍ଚି ଯାଇଥିଲେ ଭଲ ହେଇଥାନ୍ତା। ତେଣୁ ତାହେଲେ କ'ଣ ହେଇଥାନ୍ତା ନା, ଆମ ସାର୍ମାନଙ୍କୁ ବି ଟିକେ ସୁଯୋଗ ମିଳିଥାନ୍ତା, ଆଉ ପିଲାମାନେ ବି ଟିକେ ଆଉ ଟିକେ ଭଲ ଭାବରେ ପ୍ରସ୍ତୁତ ହେଇପାରିଥାନ୍ତେ।
ସାର୍, ପରୀକ୍ଷା କ'ଣ ଘୁଞ୍ଚିବ?
ଆଉ ସେଇଟା କଣ୍ଟ୍ରୋଲରଙ୍କ ଉପରେ ନିର୍ଭର କରୁଛି, ୟୁନିଭର୍ସିଟି କଣ୍ଟ୍ରୋଲରଙ୍କ ଉପରେ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।